ଢେଙ୍କିକୋଟରେ ୩୨ତମ କାଳୀପୂଜା ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟଠାରେ ୩୨ତମ କାଳୀପୂଜା ଗତ ରାତି 12ଟାରେ ଆରମ୍ଭ ହୋଇ ଆଜି ଭୋର 4ଟାରେ ଶେଷ ହୋଇଛି। ପୂଜକ ଭାବେ ଶ୍ରୀକାନ୍ତ ପଣ୍ଡା, ମନୋରଞ୍ଜନ କର ଓ ଟିକିନା ଦାସ ଚଣ୍ଡୀପାଠ ପୂଜାର୍ଚ୍ଚନା କରିଥିଲେ। ଅନୁଷ୍ଠାନର ବିଜ୍ଞାନ ଓଝା, ସାତ୍ୟକୀ ଗିରି, ଜଗବନ୍ଧୁ ନାୟକ, ବିଜୟ ମଣ୍ଡଳ, ରଞ୍ଜିତ ମଣ୍ଡଳ, ଜିତୁ ସିଂ, ଲିପୁନ ମଣ୍ଡଳ, ଦେବାଶିଷ ମଣ୍ଡଳ, ପଦ୍ମିନୁ ମଲ୍ଲିକ, କୁନିଆ ମଣ୍ଡଳ, ଖଗେଶ୍ୱର ନାୟକ, ନିରଞ୍ଜନ ଗିରି ପ୍ରମୁଖ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ପୂଜା ସ୍ଥଳକୁ ରାତି 12ଟାରେ ଜଣେ ମଦୁଆ ପୁଲିସ କନେଷ୍ଟବଳ ପହଞ୍ଚି ବିଶୃଙ୍ଖଳା ସୃଷ୍ଟି କରିଥିବା ଆଲୋଚନା ହେଉଛି। Bureau report, KD news Odia.